ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ଜାମୁସାହି ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଗତ କିଛି ଦିନ ହେବ ପିଲାଙ୍କ ପାଇଁ ଆସୁଥିବା ମିଡ୍ ଡେ ମିଲ୍ ରୋଷେଇ କରାଯାଉନି। ଫଳରେ ପିଲାମାନେ ସ୍କୁଲ ଆସି ଉପାସରେ ଘରକୁ ଫେରିଯାଉଛନ୍ତି। ଆଜି ବିଦ୍ୟାଳୟ କମିଟି ଏବଂ ଅଭିଭାବକମାନେ ଏହାର ସମାଧାନ ପାଇଁ ଏକ ବୈଠକ କରିଥିଲେ। ହେଲେ ଏହି ବୈଠକରେ ପ୍ରଧାନ ଶିକ୍ଷକ କୌଣସି କାର୍ଯ୍ୟରେ ବ୍ଲକ ଯିବା ଯୋଗୁଁ ଅନୁପସ୍ଥିତ ଥିଲେ। କମିଟି ତରଫରୁ ଆଜି ଛାତ୍ରଛାତ୍ରୀଙ୍କୁ ବିସ୍କୁଟ ଖାଇବାକୁ ଦିଆଯାଇଥିଲା।
ରୋଷିଆ ଯେଉଁ ଥିଲା ଆମର, ସେ କ'ଣ ରିଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କ ଦରମା ମିଳୁନି ବୋଲି ସେ ରହିଯାଇଛନ୍ତି। ତେଣୁକରି ରୋଷେଇ ବନ୍ଦ ଅଛି। ଆଉ ବିଦ୍ୟା ସାର୍ଙ୍କୁ ଫୋନ୍ କଲେ ସେ ବି ଆଉ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ବୁଧବାର ଗୋଟେ ଥିଲା ଆମର ୱାର୍ଡ଼ ମେମ୍ବର ଆସିକି ଚେକିଂ କରିଥିଲେ ବି ଦେଖିଥିଲେ, ସେଦିନ ବି ବନ୍ଦ ଥିଲା ରୋଷେଇ, ଆଜି ବି ବନ୍ଦ ଅଛି। ଆଉ ସାର୍ଙ୍କୁ ଫୋନ୍ କଲେ ସେ ସାର୍ ବି ରିସିଭ୍ କରୁନାହାନ୍ତି। ଏ ବିଷୟରେ କ'ଣ ପଚାରିକି କହିଲେ ହେଇପାରୁନି।
ପାଠପଢ଼ା କିଛି ହେଉନି ଆଜ୍ଞା, ଏମିତି କିଛି ପଢ଼ଉନାହାନ୍ତି। ବହୁତ ଆମର ସ୍କୁଲରେ ଇଏ ରହୁଛି, ପଢ଼ା ବିଷୟରେ ହଇରାଣ ହେଉଛନ୍ତି ପିଲାମାନେ। ଆସି ଖାଲି ପିଲାଙ୍କୁ ଛାଡ଼ୁଛୁ, କିଛି ଶିଖି ପାରୁନାହାନ୍ତି। ଆମର ଏଇଠି ଚାରିଖଣ୍ଡ ମୌଜାରେ 2 ତାରିଖରେ ଆସିଥିଲେ, ସେଇଠୁ ଆଉ ଆସିନାହାନ୍ତି। ସେଇଠୁ ସିଏ ତାଙ୍କର ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି, କିଛି ନାହିଁ।
ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଖାଇବା ପାଇଁ ମିଡ୍ ଡେ ମିଲ୍ ଏବଂ ରୋଷେଇଆ ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ତାହା କିଛି ଦିନ ହେବ ଦେଖିବାକୁ ମିଳୁନି। ସ୍କୁଲରେ ରୋଷେଇଆ ନଥିବା କାରଣରୁ ଏକ ସପ୍ତାହ ହେବ ରୋଷେଇ ବନ୍ଦ ରହିଥିଲା। ଛାତ୍ରଛାତ୍ରୀ ବିଦ୍ୟାଳୟ ଆସି ଉପାସରେ ଘରକୁ ଫେରିଯାଉଛନ୍ତି। ଖାଲି ସେତିକି ନୁହେଁ, ଏ ସ୍କୁଲରେ ଶିକ୍ଷା ବ୍ୟବସ୍ଥା କହିଲେ ନ ସରେ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଠିକ୍ରେ କହିପାରୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ କ'ଣ ହେବ ପିଲାଙ୍କ ଭବିଷ୍ୟତ, ତାହା ଅଭିଭାବକଙ୍କୁ ଚିନ୍ତାରେ ପକାଇଛି।
ଶୁଭ ଉମେଶ ଜାନି। ସେ ଆଇନଥିଲେ, ପଇସା ମିଳୁନି ବୋଲି। ନାଇଁ, ଆଇନି। ବିଦ୍ୟା ସାର୍, ବିଦ୍ୟାଧର ହଉନି ବେଶୀ ଭଲ ଟିକେ।
ଆଚ୍ଛା ସାର୍।
ଆସନ୍ତିନି।
କେତେ ଦିନ ହେଲା ଆସିନାହାନ୍ତି ସାର୍?
8-10 ଦିନ ହେଲା ଆଇନାହାନ୍ତି।
ଏଟା ରିଟାୟାର୍ଡ଼ ଦେଇ ଦେଇଥିଲେ, ଆଉ ରୋଷେଇ ହେବନି ବୋଲିକି ପଇସା ଦେଇନଥିଲେ ସାର୍।
A B C D E F G H I J K L M N O P Q R S S.
ମୁଖ୍ୟମନ୍ତ୍ରୀ ନାଁ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ।